Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ହିଷ୍ଟ୍ରି ଅନର୍ସ ନେଉଛନ୍ତି, ସେ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 1ର ହରପ୍ପା ସିଭିଲାଇଜେସନ୍ର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ବୃହତ୍ ସ୍ନାନାଗାର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବୃହତ୍ ସ୍ନାନାଗାର କ'ଣ? ତାର ଆନ୍ସର୍ ହେଉଛି, ସିନ୍ଧୁ ଉପତ୍ୟକା ସଭ୍ୟତାର ମହେଞ୍ଜୋଦାରୋଠାରେ ଏକ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଅଛି। ଏହାର ବାହାରି ପାର୍ଶ୍ୱର 180 ଫୁଟ ଓ ପ୍ରସ୍ଥ 108 ଫୁଟ, ଭିତରି ପାର୍ଶ୍ୱ 39 ଫୁଟ ଓ ପ୍ରସ୍ଥ 23 ଫୁଟ ଏବଂ ଏହାର ଗଭୀରତା 8 ଫୁଟ ଥିଲା। ସ୍ନାନାଗାରର ଭିତରକୁ ପ୍ରବେଶ କରିବା ପାଇଁ ଉଭୟ ପଟରୁ ପାହାଚ ବ୍ୟବସ୍ଥା ଥିଲା। ସ୍ନାନାଗାରର ବାହାରି ପାର୍ଶ୍ୱରେ ବସିବା ପାଇଁ ଗ୍ୟାଲେରୀ ସୁବିଧା ଥିଲା। ଆଠଟି କ୍ଷୁଦ୍ର କୋଠରୀ ସମ୍ଭବତଃ ପୋଷାକ ପରିବର୍ତ୍ତନ ପାଇଁ ଥିଲା। ନିକଟସ୍ଥ ଉଚ୍ଚ ସ୍ଥାନରେ ଥିବା ଏକ ଉପରକୁ ସ୍ନାନାଗାର ମଧ୍ୟକୁ ଜଳ ପ୍ରବେଶ କରୁଥିଲା ଏବଂ ସେହି ଜଳକୁ ନିଷ୍କାସନ ମଧ୍ୟ କରାଯାଇ ପାରୁଥିଲା। ସ୍ନାନାଗାରଟି ଶକ୍ତ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା, ତେଣୁ ସେଥିରେ ପଙ୍କ କାଦୁଅ ଜମିବା ଅସମ୍ଭବ ହେଲା ଏବଂ ଏହା ଦୀର୍ଘସ୍ଥାୟୀ ମଧ୍ୟ ଥିଲା। ଐତିହାସିକମାନଙ୍କ ମତରେ ଏହା ଉତ୍ସବ ଗୁଡ଼ିକ ବ୍ୟବହୃତ ହେଉଥିଲା। ଏଇଟା ହେଉଛି ବୃହତ୍ ସ୍ନାନାଗାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃହତ୍ ଶସ୍ୟାଗାର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହାର ଆନ୍ସର୍ ଦେଖିବା। ହରପ୍ପା ଓ ମହେଞ୍ଜୋଦାରୋ ଠାରେ ଦୁଇଟି ଧାଡ଼ିରେ ଛଅଟି ଲେଖାଏଁ ବିରାଟ ଗୃହ ଆବିଷ୍କାର ହୋଇଅଛି। ସେହି ଗୃହଗୁଡ଼ିକ ଦୈର୍ଘ୍ୟ 50 ଫୁଟ ଓ ପ୍ରସ୍ଥ 20 ଫୁଟ। ସିନ୍ଧୁ ସଭ୍ୟତାର କୃଷିଗତ ଉନ୍ନତିକୁ ଦେଖି ଐତିହାସିକମାନେ ସେହି ଗୃହକୁ ବୃହତ୍ ଶସ୍ୟାଗାର ବୋଲି କହିଥାନ୍ତି। ଏଇଟା ଗଲା ବୃହତ୍ ଶସ୍ୟାଗାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ଆଦିବାସୀମାନଙ୍କର ପତନର କାରଣ କ'ଣ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏହାର ଆନ୍ସର୍ ହେବ, ହରପ୍ପା ଆଦିବାସୀମାନଙ୍କର ପତନର କାରଣ ହେଉଛି ନା ସିନ୍ଧୁ ଉପତ୍ୟକା ଅଞ୍ଚଳର ଜଳବାୟୁରେ ପରିବର୍ତ୍ତନ ଫାର୍ଷ୍ଟ କାରଣ ହେଲା। ସେକେଣ୍ଡ କାରଣ ହେଲା ସିନ୍ଧୁ ଓ ରାବି ନଦୀର ଗତିପଥରେ ପରିବର୍ତ୍ତନ ଏବଂ ଥାର୍ଡ଼ କାରଣ ହେଲା ଆର୍ଯ୍ୟମାନଙ୍କର ଆଗମନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ଆଦିବାସୀମାନଙ୍କର ସର୍ବସାଧାରଣ ଗୃହ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏହାର ଆନ୍ସର୍ ହେବ, ସିନ୍ଧୁ ଉପତ୍ୟକା ସଭ୍ୟତାର ହରପ୍ପା ଓ ମହେଞ୍ଜୋଦାରୋ ଭଳି ସହର ଗୁଡ଼ିକରେ କେତୋଟି ଅତିଶୟ ବିରାଟ ବିରାଟ ଗୃହ ଆବିଷ୍କୃତ ହୋଇଅଛି। ଏହି ସଭ୍ୟତାର ନଗର ପରିକଳ୍ପନା ଯୋଜନା ଆଧାରରେ ଐତିହାସିକମାନେ ସେହି ବିରାଟ ଗୃହଗୁଡ଼ିକୁ ସର୍ବସାଧାରଣ ଗୃହ ବୋଲି କହିଥାନ୍ତି। ସେଠାରେ ବିଭିନ୍ନ ସମୟରେ ସାଧାରଣ ନାଗରିକ ସମ୍ମିଳିତ ହୋଇଥାନ୍ତି। ଏଇଟା ଥିଲା ହରପ୍ପା ଆଦିବାସୀମାନଙ୍କର ସର୍ବସାଧାରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ଆଦିବାସୀମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍ ଦେଖିବା। ସିନ୍ଧୁ ଉପତ୍ୟକା ଅଧିବାସୀମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସେମାନେ ସ୍ୱାସ୍ଥ୍ୟ ଓ ପାରିପାର୍ଶ୍ୱିକ ପରିମଳ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକ ଗୃହରେ ଗୋଟିଏ ଗୋଟିଏ କୂପ ଓ ଶୌଚାଳୟ ଥିଲା। ଗୃହରେ ବ୍ୟବହୃତ ହେଉଥିବା ଜଳ ଏକ କ୍ଷୁଦ୍ର ନାଳ ସାହାଯ୍ୟରେ ରାସ୍ତାକଡ଼ର ମୁଖ୍ୟ ନାଳ ସହିତ ସଂଯୁକ୍ତ ହୋଇଥିଲା। ଗୃହରେ ଜାତ ହେଉଥିବା ବର୍ଜ୍ୟବସ୍ତୁକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଥିଲା ଏବଂ ରାସ୍ତା କଡ଼ରେ ଥିବା ମୁଖ୍ୟ ନାଳ ଗୁଡ଼ିକ ଢାଙ୍କୁଣୀ ଦ୍ୱାରା ଆଚ୍ଛାଦିତ କରି ରଖାଯାଇଥିଲା। ସେହି ନାଳ ସହରର ବାହାରେ ଥିବା ଏକ ବିରାଟକାୟ କୂପରେ ପଡ଼ୁଥିଲା। ଏହି ବ୍ୟବସ୍ଥା ଯୋଗୁଁ ବର୍ଜ୍ୟବସ୍ତୁ ବାହାରେ ପଡ଼ିବା ସହିତ ସହରରେ ମଧ୍ୟ ଦୁର୍ଗନ୍ଧ ସୃଷ୍ଟି ହେଉନଥିଲା। ଏଥିରୁ ଆମେ ତାଙ୍କର ଉଚ୍ଚକୋଟୀର ପରିମଳ ବ୍ୟବସ୍ଥା ବିଷୟରେ ସୂଚନା ପାଇଥାଉ। ଏଇଟା ହେଲା ହରପ୍ପା ଆଦିବାସୀମାନଙ୍କର ଜଳ ନିଷ୍କାସନ ବ୍ୟବସ୍ଥା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ଓ ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହରପ୍ପାର ଅର୍ଥ ହେଉଛି ପ୍ରଥମ ଏବଂ ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହେଞ୍ଜୋଦାରୋ ସଭ୍ୟତା କିଏ ଆବିଷ୍କାର କରିଥିଲେ ଓ ଏହା କେଉଁଠାରେ ଅବସ୍ଥିତ ଥିଲା? ମହେଞ୍ଜୋଦାରୋ ସଭ୍ୟତା ରାଖାଲ ଦାସ ବାନାର୍ଜୀ ଆବିଷ୍କାର କରିଥିଲେ ଏବଂ ଏହି ମହେଞ୍ଜୋଦାରୋ ସହରଟି ସିନ୍ଧୁ ପ୍ରଦେଶର ଲାଲକାନ ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତା କିଏ ଆବିଷ୍କାର କରିଥିଲେ ଓ ଏହା କେଉଁଠାରେ ଅବସ୍ଥିତ ଥିଲା? ନା ହରପ୍ପା ସଭ୍ୟତା ଦୟାରାମ ସାହାଣୀ ଆବିଷ୍କାର କରିଥିଲେ ଏବଂ ଏହି ହରପ୍ପା ସହରଟି ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାର ରାବି ନଦୀ କୂଳରେ ଅବସ୍ଥିତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଇଟା ବ୍ୟବହାର କରୁଥିଲେ ଓ ଏହି ଇଟାର ଅନୁପାତ କେତେ ଥିଲା? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟା ବ୍ୟବହାର କରୁଥିଲେ ଏବଂ ଏହି ଇଟାର ଅନୁପାତ ଥିଲା 4:2:1। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଠାରେ ଏକ କୃତ୍ରିମ ପୋତାଶ୍ରୟ ରହିଅଛି? ଗୁଜୁରାଟର ଲୋଥାଲଠାରେ ଏକ କୃତ୍ରିମ ପୋତାଶ୍ରୟ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, Comment and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.